ହାଇ ଫ୍ରେଣ୍ଡ, ନମସ୍କାର, ମୁଁ ଜୟନ୍ତ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଦେଖିବା ବଜ୍ରପାତ ବିଷୟରେ। ଆପଣ ସମସ୍ତେ ବଜ୍ରପାତ ବିଷୟରେ ଜାଣିଛନ୍ତି। ବଜ୍ରପାତ ଆପଣ ଘର ଚାରିପଟେ ପଡ଼ୁଥିବ, ଆପଣ ସମସ୍ତେ ଦେଖିଥିବେ। ତ ନିକଟରେ ଗୋଟେ ଘଟଣା ଘଟିଥିଲା, ଆପଣ ମଧ୍ୟ ଜାଣିଥିବେ। ବିହାରରେ ଗୋଟିଏ ଦିନରେ ବଜ୍ରପାତରେ 100 ଜଣ ମୃତ୍ୟୁବରଣ କରିଥିଲେ। ତ ସେଇ ବଜ୍ରପାତ ବିଷୟରେ ଏ ଭିଡ଼ିଓଟି ଅଛି, ଆପଣ ଭିଡ଼ିଓଟି ଦେଖିଲେ ସବୁ ଜାଣିପାରିବେ। ତ ବଜ୍ରପାତ କିପରି ସୃଷ୍ଟି ହୋଇଥାଏ, ବଜ୍ରପାତ କିପରି ସୃଷ୍ଟି ହୋଇଥାଏ, ଏଥିରେ ଲାଇଟିଂ ଯେଉଁ ଲାଇଟ୍ ଜଳିଥାଏ ବଜ୍ରପାତ ସମୟରେ, ଏ ଲାଇଟ୍ କୋଉଠୁ ଆସିଥାଏ, ତା ସହିତ ଯେଉଁ ସାଉଣ୍ଡ ଆସିଥାଏ, ଢାଇକିନି ସାଉଣ୍ଡ ଆସିଥାଏ, ସେ ସାଉଣ୍ଡ କୋଉଠୁ ଆସିଥାଏ। ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି ବଜ୍ରପାତର ଟେକ୍ନିକ୍ ଖବର, କେମିତି ବଜ୍ରପାତ ସୃଷ୍ଟି ହୋଇଥାଏ, ଏହା ସହିତ କେମିତି ମାଟିକୁ ଆସିଥାଏ, କିଭଳି ଭାବରେ ଏଥିରେ ମଣିଷ ପ୍ରଭାବିତ ହୋଇଥାନ୍ତି। ତେଣୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଥିରେ ବୁଝେଇବି। ତେଣୁ ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ବଜ୍ରପାତ ସମ୍ପର୍କରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, ସବୁ ଯାକ ତଥ୍ୟ ଆପଣ ପାଇପାରିବେ ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା, ଦେଖିନେବା ବଜ୍ରପାତର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ବଜ୍ରପାତର ଲାଇଟ୍ ଆଉ sound system. Light sound system କିପରି ହେଇଥାଏ, ଆମକୁ କ'ଣ ପାଇଁ ଆଗ ଦେଖାଯାଇଥାଏ ଲାଇଟ୍, ପରେ ଶୁଭାଯାଇଥାଏ ସାଉଣ୍ଡ, ଏଇଟା ଜାଣିବା। ଯେହେତୁ ଘଟଣାଟି ଏକା ସାଙ୍ଗେ ଘଟୁଛି, ଯେତେବେଳେ ବଜ୍ରପାତ ସୃଷ୍ଟି ହେଉଛି, ସେତେବେଳେ ଘଟଣାଟି ଏକା ସାଙ୍ଗରେ ସୃଷ୍ଟି ହେଲା, ମାନେ ଲାଇଟ୍ ଆଉ ସାଉଣ୍ଡ ଏକା ସାଙ୍ଗରେ ଘଟିଲା, କିନ୍ତୁ ଆମକୁ ଆଗ ଲାଇଟ୍ ଦେଖାଗଲା, ପରେ ଆମକୁ ସାଉଣ୍ଡ ଶୁଭାଗଲା। ଏହାର କାରଣ ହେଉଛି ଲାଇଟ୍ର ଗତି କ୍ଷିପ୍ର ଥାଏ। ଲାଇଟ୍ର ଗତି ଯେହେତୁ କ୍ଷିପ୍ର ଥାଏ, ଲାଇଟ୍ ଆମକୁ ଘଟଣାଟି ଏକା ସାଙ୍ଗେ ଘଟିଲେ ପରେ ମଧ୍ୟ ଲାଇଟ୍ ଆମକୁ ଆଗ ଦେଖାଯାଉଛି ଏବଂ ତାପରେ କିଛି ସମୟ ପରେ ଆମକୁ ସାଉଣ୍ଡଟା ଶୁଭାଯାଉଛି। ଇଏ ହେଉଛି ଏହାର ଲାଇଟ୍ ଆଉ ସାଉଣ୍ଡ ସିଷ୍ଟମ, ଯେଉଁଟାକି ବଜ୍ରପାତ ଘଟଣାର ଲାଇଟ୍ ସାଉଣ୍ଡ ସିଷ୍ଟମ। ଲାଇଟ୍ ଆମକୁ ଆଗ ଦେଖାଯାଇଥାଏ। ତ ଏବେ ଜାଣିବା ବଜ୍ରପାତ ସୃଷ୍ଟି କିପରି ହୁଏ। ତ ସୃଷ୍ଟି ହେଉଛି ବୋଲି ଏଠାରେ ପୃଥିବୀ ପୃଷ୍ଠରେ ପଡ଼ୁଛି, ଏ ସୃଷ୍ଟି କିପରି ହେଇଥାଏ? ଯେତେବେଳେ ବାୟୁମଣ୍ଡଳ ଗରମ ହେଇଥାଏ, ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି ବାୟୁମଣ୍ଡଳ ଯେତେବେଳେ ଗରମ ହେଇଯିବ, ଯେତେବେଳେ ଖରା ପଡ଼ୁଛି, ବାୟୁମଣ୍ଡଳ ଯେଉଁ ପାଣି ଥାଏ, ଯେତେବେଳେ ପୃଥିବୀ ପୃଷ୍ଠ ଯେଉଁଠାରେ ସବୁ ପାଣି ଥାଏ, ପାଣି କ'ଣ ବାଷ୍ପ ଆକାରରେ ଉପରକୁ ଉଠେ। ପାଣି ଯେତେବେଳେ ଗରମ ହେଲା, ଖରା ପଡ଼ିକିନି ବାଷ୍ପ ଆକାରରେ ପାଣି ସବୁ ଉପରକୁ ଉଠିଗଲା। ଉପରକୁ ଉଠିଲା ପରେ ପ୍ରତ୍ୟେକ 165 ଡିଗ୍ରୀ ପରେ ଆସିଲା ପରେ -1 ଡିଗ୍ରୀ ଯେତେବେଳେ ହେଇଯାଇଥାଏ, ସେତେବେଳେ କ'ଣ ପାଣି ଏଠି ବରଫ ପାଲଟି ଯାଇଥାଏ। ଏହାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେବି କିପରି ଭାବରେ ବରଫ ପାଲଟିଥାଏ ସେଠାରେ ପାଣି। ପାଣି ଯେତେବେଳେ ବାଷ୍ପ ହେଇକିନି ଉପରକୁ ଉଠିଲା, ଉପରକୁ ଗଲା ପରେ ଏଠାରେ କ'ଣ ହେଲା? ବରଫ ହେଇଗଲା। ବରଫ ଯେତେବେଳେ ପାଲଟିଗଲା, ସେଟା କ'ଣ ବାଦଲରେ ବରଫ ସବୁ ଉଡ଼ିଲା। ବାଦଲରେ ବରଫ ସବୁ ଏମିତି ଭସୁଥିବ। ଯେତେବେଳେ ବର୍ଷା ପବନ ଜୋରରେ ଆସିଥାଏ, ସେତେବେଳେ ବରଫ ମଝିରେ ଲାଗିଥାଏ, ଟକ୍କର ହେଇଯାଇଥାଏ, ମାନେ ବାଡ଼େଇ ହେଇଯାଇଥାଏ। ଯେତେବେଳେ ବରଫ ବରଫ ଘର୍ଷଣ ସୃଷ୍ଟି ହେଲା, ସେଟା କ'ଣ ବିଜୁଳି ସୃଷ୍ଟି ହେବ। ଯେତେବେଳେ ଦୁଇଟା ଜିନିଷ ଘର୍ଷଣ ସୃଷ୍ଟି ହେଇଗଲା, ସେଠାରେ ବିଜୁଳି ସୃଷ୍ଟି ହେଲା। ବିଜୁଳି ସୃଷ୍ଟି ହେଲେ ଏଠାରେ କ'ଣ ହେଉଛି? ମାଇନସ୍ ପ୍ଲସ୍ ମଧ୍ୟ ଅଛି। ବିଜୁଳିରେ ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ନେଗେଟିଭ୍ ଗୋଟେ ଫେଜ୍ ଥାଏ। ସେମିତି ଏଠାରେ ମଧ୍ୟ ନେଗେଟିଭ୍ ଆଉ ପଜିଟିଭ୍ ଅଛି। ନେଗେଟିଭଟା ରହୁଛି ତଳେ। ଏ ଯେଉଁ ବାଦଲ ଯେତେବେଳେ ଘର୍ଷି ହେଲା, ଏହାର ନେଗେଟିଭଟା ରହୁଛି ତଳେ, ପଜିଟିଭଟା ରହୁଛି ଉପରେ। ନେଗେଟିଭଟା ସବୁବେଳେ ଉଣ୍ଡାଳି ଥାଏ ପଜିଟିଭ। ପଜିଟିଭ ଯେଉଁଠାରେ ପଡ଼ିବ ଦେଖାଯିବ, ସେଇଟାରେ ସେ ପଡ଼ିଯିବ। ଯେହେତୁ ନେଗେଟିଭଟା ଉଣ୍ଡାଳୁଛି ପଜିଟିଭକୁ, ପଜିଟିଭ ଆମର ତଳେ ଥାଏ ମାଟି ପାଖରେ। ମାଟି ପାଖରେ ପଜିଟିଭ କେମିତି ଥାଏ ମୁଁ କହୁଛି। ଯେତେବେଳେ ବାୟୁମଣ୍ଡଳରେ ଯେତେବେଳେ ପବନ ଚାଲିଥାଏ, ପବନ ଚାଲିଲେ ତଳେ ବି ଘର୍ଷଣ ସୃଷ୍ଟି ହେଇଥାଏ। ଯେଉଁ ଘାସ ହେରିକା ଗଛ ହେରିକା ତଳେ ଥାଏ, ଏହା ଦେହରେ ମଧ୍ୟ ଘର୍ଷଣ ସୃଷ୍ଟି ହେଇଥାଏ। ଘର୍ଷଣ ସୃଷ୍ଟି ହେବା ଦ୍ୱାରା ଏଠି ମଧ୍ୟ ପ୍ଲସ୍ ସୃଷ୍ଟି ହେଇଥାଏ। ପ୍ଲସ୍ଟା ଉପରେ ରହିଯାଏ, ମାଇନସଟା ରହିଯାଏ ୟାର ତଳେ। ଉପରେ ମାଇନସ୍ ଅଛି, ମାଇନସ୍ ଉଣ୍ଡାଳୁଛି ପ୍ଲସ୍କୁ, ପ୍ଲସ୍ ରହିଲା ଏଠି, ଏଠି ମାଟିରେ ରହିଗଲା ପ୍ଲସ୍, ମାଇନସଟା ଏହାର ରହିଲା ତଳେ। ତେଣୁ ଯେତେବେଳେ ଏଇ ଜାଗାରେ ପ୍ଲସ୍ଟା କନେକ୍ସନ ହେଇଯିବ, ଇଏ ଧଡ଼ାକ ସେ ଏଇଠିକିନି ପଡ଼ିଯିବ ବଜ୍ରପାତ। ଏହାକୁ ଆମେ କହିଥାଏ ଘଡ଼ଘଡ଼ି ପଡ଼ିବା ବା ବଜ୍ରପାତ ପଡ଼ିବା କହିଥାଏ। ପ୍ଲସ୍ ମାଇନସ୍ ଯେତେବେଳେ ଯୋଡ଼ି ହେଇଯିବ, ଏଠାରେ କିନି ବଜ୍ରପାତ ପଡ଼ିବ। ତ ଏବେ ଜାଣିବା ବଜ୍ରପାତର ଭୋଲ୍ଟେଜ ଆଉ ସାଉଣ୍ଡ ସିଷ୍ଟମ ବିଷୟରେ। ତ ଏବେ ଜାଣିବା ବଜ୍ରପାତର କରେଣ୍ଟ ବିଷୟରେ। ବଜ୍ରପାତରେ କେତେ କରେଣ୍ଟ ସୃଷ୍ଟି ହେଇଥାଏ, ଏଥିରେ କେତେ ମେଗାୱାଟ କେତେ ଭୋଲ୍ଟ କରେଣ୍ଟ ଥାଏ। ବଜ୍ରପାତର କରେଣ୍ଟ ଥାଏ 10 କୋଟି, 10 କୋଟି କରେଣ୍ଟ ଏଥିରେ ଥାଏ, ଯେଉଁଟାକି ଆପଣ ଘରେ ବ୍ୟବହାର କରୁଛନ୍ତି। ଯେଉଁ କରେଣ୍ଟ ହେଉଛି କେତେ ନା 250 ଭୋଲ୍ଟରୁ 220 ଭୋଲ୍ଟ ଆପଣ ଘରେ ବ୍ୟବହାର କରୁଛନ୍ତି, କିନ୍ତୁ ଇଏ ହେଉଛି 10 କୋଟି, 10 କୋଟି କରେଣ୍ଟ ବା 100 ମେଗାୱାଟ କରେଣ୍ଟ ଏଥିରେ ଆପଣ ସୃଷ୍ଟି ହେଉଛି। 100 ମେଗାୱାଟର କରେଣ୍ଟ ଏଥିରେ ସୃଷ୍ଟି ହେଉଛି। ଏବେ କଥା ହେବା ଏମ୍ପିଆର ବିଷୟରେ, କେତେ ଏମ୍ପିଆର କରେଣ୍ଟ ଏଠାରେ ହେଉଛି। ଏଥିରେ ଯେଉଁ ଏମ୍ପିଆର ସୃଷ୍ଟି ହେଉଛି, ଇଏ ହେଉଛି 10,000 ଏମ୍ପିଆର। 5 ଏମ୍ପିଆରରେ ଆପଣ ଘରେ ଚାଲୁଛି, ଆପଣ ଗ୍ରାଇଣ୍ଡର, ଫ୍ରିଜ୍, ୱାସିଂ ମେସିନ୍ ଆପଣ ଘରେ ସବୁ ଚଲାଉଥିବେ, ଇଏ ହେଉଛି 5 ଏମ୍ପିଆରରେ ଚାଲୁଛି। କିନ୍ତୁ ଏଠାରେ 10,000 ଏମ୍ପିଆର କରେଣ୍ଟ ସୃଷ୍ଟି ହେଉଛି। ଚାର୍ଜ ଯେଉଁଟା କରେଣ୍ଟ ସୃଷ୍ଟି ହେଉଛି 10,000 ଏମ୍ପିଆର, ବହୁତ ବଡ଼ କରେଣ୍ଟ ଏଠାରେ ସୃଷ୍ଟି ହେଉଛି। ତ ତାପମାତ୍ରା ଏଠି କେତେ ଜୋର ସୃଷ୍ଟି ହୋଇଥାଏ? ଯେତେବେଳେ ବିଜୁଳି ଘଡ଼ଘଡ଼ି ଏସବୁ ହୁଏ, ଏହାର ବି ତାପମାତ୍ରା ଥାଏ। ଯେଉଁ ତାପମାତ୍ରା କେତେ ଜୋର ତାପମାତ୍ରା ଏଠାରେ ସୃଷ୍ଟି ହେଉଛି? ତାପମାତ୍ରା ହେଉଛି 27,000 30,000 ଡିଗ୍ରୀ ସେଲସିୟସ ତାପମାତ୍ରା ଏଠାରେ ସୃଷ୍ଟି ହୋଇଥାଏ। ମାନେ ବହୁତ ବଡ଼ ଗରମ, ମାନେ ସାଂଘାତିକ ଗରମ ଏଠାରେ 27,000 30,000 ତାପମାତ୍ରା ଏଠାରେ ସୃଷ୍ଟି ହେଉଛି। ଯେଉଁଟାକି ସବୁଠାରୁ ଭଲ କଥା ହେଉଛି କି ଏହାର ହେଉଛି ଯେଉଁ ଟାଇମିଂଟା ଥାଏ ବହୁତ କମ୍ ଥାଏ। ଟାଇମିଂଟା ହେଉଛି 0.0005 ସେକେଣ୍ଡ ବା ମିଲି ସେକେଣ୍ଡ କହିଲେ ଚଳିବ। ମାନେ ଟାଇମିଂଟା ବହୁତ କମ୍ ଥାଏ, 0.0005 ସେକେଣ୍ଡ ମାତ୍ର ଟାଇମିଂଟା ଥାଏ, ଯେଉଁଟାକି ବଡ଼ କ୍ଷୟକ୍ଷତି କରିନଥାଏ। କାରଣ ପଡ଼ିବ ତ ମାନେ କମ୍ ସମୟ, ପୁରା ଚୁଟକି ଧଡ଼କିନି ପଡ଼ିବ ତ ଗୋଟେ ସେକେଣ୍ଡରେ ଖେଳ ଖତମ। ମାନେ ବହୁତ କମ୍ ଏଥିରେ ମାନେ ସମୟ ନେଇଥାଏ, ଏତେ ମାନେ ଲାଗିକି ରହେନା। ଯେମିତି ଆପଣ ଧରନ୍ତୁ ଗୋଟେ କୋଉଠି କରେଣ୍ଟ ଲାଗିଗଲା, ସେଟା ଲାଗିଗଲା କ'ଣ, କରେଣ୍ଟ ଲାଗିକି ରହିଥାଏ ସେଠି, ମଣିଷ ଗୋଟେ ଲାଗି ରହିଯିବା ଦ୍ୱାରା ସେ ମୃତ୍ୟୁବରଣ କରିଥାଏ। କିନ୍ତୁ ଏଟା କ'ଣ, ଧଡ଼ାକ ସେ ଗୋଟିଏ ସେକେଣ୍ଡରେ ଖେଳ ଖତମ। ଧଡ଼ାକିନି ପଡ଼ିବ ତ ପୁରା ସରିଗଲା ଖେଳ ବାର। ଇଏ ହେଉଛି ଏହାର ଭୋଲ୍ଟେଜ ଆଉ ଇଏ ସିଷ୍ଟମ। ତ ଏବେ କଥା ହେବା କି ଯେଉଁ ସାଉଣ୍ଡ, ପ୍ରଚଣ୍ଡ ଶବ୍ଦ ହେଇଥାଏ, ଆପଣ ଶୁଣିଥିବେ ଯେତେବେଳେ ବଜ୍ରପାତ ହବ, ସାଉଣ୍ଡ ଢାକିନି ଶୁଭିବ, ବହୁତ ପୁରା ସାଂଘାତିକ ସାଉଣ୍ଡ ହେଇଥାଏ। ମାନେ କାନ ବି ବେଳେବେଳେ ଜଣଙ୍କର ବି କାନ ପୁରା ଫାଟି ଯାଇଛି କି କିମ୍ବା କାଲା ହେଇଯାଉଛନ୍ତି। ଆପଣ ଏଇଟା ସମସ୍ତେ ଜାଣିଥିବେ ସାଉଣ୍ଡ ଏତେ ଜୋରେ କେମିତି ହେଇଥାଏ। ସାଉଣ୍ଡ ଏତେ ଜୋରେ କେମିତି ହେଇଥାଏ ନା, ଦେଖନ୍ତୁ, ଯେତେବେଳେ ବଜ୍ରପାତର ସୃଷ୍ଟି ହେଲା, ସେ ମାଟିକି ପ୍ଲସ୍ ଆଡ଼କୁ ଖୋଜୁଛି, ପ୍ଲସ୍ ଆଡ଼କୁ ଖୋଜୁଛି, ଏ ତଳକୁ ଆସିବ, ତଳକୁ ଆସିବ। ସେଇଟାରେ କ'ଣ ହେଉଛି ନା, ଏ ଯେଉଁ ଉତ୍ତପ୍ତ, ଆପଣ ଯେଉଁ ଗରମଟା ମୁଁ ଆପଣଙ୍କୁ କହିଲି ଆଗରୁ, ଗରମଟା ଏହାର ହେଉଛି କେତେ ହେଉଛି ନା 27,000ରୁ 30,000 ଡିଗ୍ରୀ ସେଲସିୟସ୍ ଏହାର ହେଉଛି ଗରମ। ଗରମ ଯେତେବେଳେ ହଠାତ୍ କି ବାୟୁମଣ୍ଡଳକୁ ଆସିବ, ବାୟୁମଣ୍ଡଳ ସେତେବେଳେ ବର୍ଷା ପବନ ଥାଏ, ବାୟୁମଣ୍ଡଳ ତାପମାତ୍ରା ଥଣ୍ଡା ଥାଏ। ହଠାତ୍ ଯେତେବେଳେ ଗରମଟା ଆସିବ ବାୟୁମଣ୍ଡଳ ଧଡ଼ାକ ସେ, ସେତେବେଳେ କ'ଣ ଠାକିନି ଶବ୍ଦ ହେବ। ମାନେ ବାୟୁମଣ୍ଡଳ ହଠାତ୍ ଗରମ ଥଣ୍ଡା ଯେତେବେଳେ ପ୍ରବେଶ କରିବ ଥଣ୍ଡାକୁ, ସେତେବେଳେ ସାଉଣ୍ଡଟା ହେବ। ଯେମିତିକି ଆପଣ ଦେଖିଥିବେ, ଗୋଟେ ଲୁହା ରଡ଼ ଯଦି ଆପଣ ଗରମ କରୁଛନ୍ତି, ଯେତେବେଳେ ଆପଣ ଲୁହା ରଡ଼ ନେଇକି ପାଣିରେ ଯେତେବେଳେ ଆପଣ ପକେଇଦେବେ, ଦେଖିବେ ଚଚ ଚଚ ହବ, ପାଣିଟା ଜୋର ଚଚ ହବ। ଯେମିତି ଆପଣ ଘରେ ବି ରୋଷେଇ କରୁଥିବେ, ଦେଖୁଥିବେ, ଯେତେବେଳେ ତେଲ ପୁରା ଗରମ ଥିବ, ସେଥିରେ ଆପଣ ପାଣି ବୁନ୍ଦାଇ ପକେଇଦେବେ, ପୁରା ଠୋ ଠା ହେଇକିନି ଫୁଟିବ। ଯେମିତି ସେ ତେଲ ଫୁଟିଥାଏ, ଇଏ ଆଉ ସେମିତି। ଏପରୁ ଯେତେବେଳେ ଏତେ ଜୋରରେ ଗରମ ଆସୁଛି, ବାୟୁମଣ୍ଡଳ ହଠାତ୍ କିନ୍ତୁ ଥଣ୍ଡା ହେଇଯାଉଛି, ସେତେବେଳେ ଏତେ ଜୋରେ ବିରାଟ କାୟ ସାଉଣ୍ଡ ଶୁଭୁଛି। ଆପଣ ଶୁଣିଥିବେ ଏତେ ଜୋରେ ସାଉଣ୍ଡଟା କେମିତି ସୃଷ୍ଟି ହେଉଛି। ଇଏ ତ ହେଲା ସାଉଣ୍ଡ ବିଷୟରେ କଥା। ବଜ୍ରପାତକୁ ଅଟକେଇବା ପାଇଁ ବୈଜ୍ଞାନିକ ଫ୍ରାଙ୍କଲିନ ବାହାର କରିଥିଲେ ନିୟମ। ବୈଜ୍ଞାନିକ ଫ୍ରାଙ୍କଲିନଙ୍କ ନିୟମ ହିସାବରେ ଯେତେ ଜୋରରେ କରେଣ୍ଟ ଆସିବ, ତାକୁ ସେତେ ଶୀଘ୍ର ତଳକୁ ଦିଅ। ଯେତେ ଶୀଘ୍ର ତାକୁ, ମାଟିଟା ହେଉଛି କରେଣ୍ଟ ବେସ୍, ୟାକୁ ଯେତେ କରେଣ୍ଟ ଦେଲେ ବି ମାଟି ତଳକୁ ଇଏ ସବୁ କରେଣ୍ଟ ନେଇଯିବ, କାହାର କିଛି କ୍ଷତି ହେବନି, ସବୁ କରେଣ୍ଟ ଇଏ ତଳକୁ ପଳେଇବ। ତେଣୁ ବୈଜ୍ଞାନିକ ଫ୍ରାଙ୍କଲିନ ଏଇଟାକୁ ବାହାର କରିଥିଲେ ନା, ଯଦି ପ୍ରତିରୋଧକ ଆମେ କରିବା, ତାହେଲେ କ'ଣ କରିବା ନା, ଆମେ ଗୋଟେ ତମ୍ବା ତାରକୁ ତାକୁ ମାଟିକି ଦେଲେ ନ୍ୟୁଟ୍ରାଲ ହିସାବରେ, ଯେତେବେଳେ ବିଜୁଳିଟା ଆସିବ, ତାକୁ ଯେତେ ଶୀଘ୍ର ଆମେ ତାକୁ ମାଟିକି ଯଦି ପଠେଇ ପାରିବା, ତାହେଲେ କାହାର କିଛି କ୍ଷୟକ୍ଷତି ହେବ ନାହିଁ। ଆପଣ ଦେଖିଥିବେ ବଡ଼ ବଡ଼ ଟାୱାର ହଉ କିମ୍ବା ମନ୍ଦିର ହଉ, ତା ଉପରେ ସବୁ ତମ୍ବା ତାର ଦିଆ ହେଇକିନି ଆସିକିନି ତଳକୁ ଦିଆହେଇଥାଏ। ଏହାଦ୍ୱାରା କ'ଣ ନା, ଯଦି ବଜ୍ରପାତ ମାରିଲା ଉପରେ, ତାହେଲେ ତାର ଧଡ଼ାକ ସେ ଏ ଯେଉଁ ପାଇଲା, ତାର ନ୍ୟୁଟ୍ରାଲ ପାଇଲା, ଏହାଦ୍ୱାରା ଧଡ଼ାକ ସେ ମାଟିକି ପଶିଯିବ। ଏହାଦ୍ୱାରା ଆଉ କାହାର କିଛି କ୍ଷୟକ୍ଷତି ହେବ ନାହିଁ। ଏଇଟା କିଏ ବ୍ୟବହାର କରିଥିଲେ ନା, ବୈଜ୍ଞାନିକ ଫ୍ରାଙ୍କଲିନ ଏଇଟା ବ୍ୟବହାର କରିଥିଲେ। ବର୍ତ୍ତମାନ ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ଏଟାକୁ ଆପଣ ଘରେ ମଧ୍ୟ ବ୍ୟବହାର କରୁଥିବେ।
ତ ଫ୍ରେଣ୍ଡସ୍, ବଜ୍ରପାତ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ଗୋଟେ ହେଉଛି ଇଣ୍ଟ୍ରା କ୍ଲାଉଡ୍ ଲାଇଟନିଂ, ଆଉ ଗୋଟେ ହେଉଛି କ୍ଲାଉଡ୍ ଟୁ କ୍ଲାଉଡ୍ ଲାଇଟନିଂ, ଆଉ ଗୋଟେ ହେଉଛି କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟନିଂ। ଏ ତିନି ପ୍ରକାରର ଦେଖିବା ପାଇଁ ମିଳିଥାଏ। ଇଣ୍ଟ୍ରା କ୍ଲାଉଡ୍ ଲାଇଟନିଂ ଆପଣଙ୍କୁ ଦେଖୁଛନ୍ତି ଏଇଭଳିଆ, ଏଇ ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଇଣ୍ଟ୍ରା କ୍ଲାଉଡ୍ ଲାଇଟନିଂ। ଏଥିରେ କ'ଣ ହୋଇଥାଏ ନା, ବରଫ ଖଣ୍ଡ ଯେଉଁ ହୋଇଥାଏ, ଏଥିରେ ଧୀରେ ଧୀରେ ଟକ୍କର ହୋଇଥାଏ। ଆଉ ଯେଉଁ ଚାର୍ଜ ଗୁଡ଼ା ବାହାରିଥାଏ ଏଠି ସବୁଥିରେ ବାଣ୍ଟି ହେଇଯାଏ, ଚାର୍ଜ ଗୁଡ଼ା ସମସ୍ତଙ୍କ ମଧ୍ୟରେ ବାଣ୍ଟି ହେଇଯାଏ। ଏଥିରେ କେବଳ ଲାଇଟ୍ ଦେଖାଯାଇଥାଏ। ଦେଖିଥିବେ ଆପଣ, ଆକାଶ ଖାଲି ଚକଚକ ଚକଚକ ହେଉଥିବ ରାତିରେ ଦେଖୁଥିବେ। ଆଉ ଏଥିରେ ସାଉଣ୍ଡ ଶୁଭିନଥାଏ, ଏଥିରେ କେବଳ ଲାଇଟ୍ ହିଁ ଚକଚକ ଚକଚକ ଦେଖାଯାଇଥାଏ। ଏଇଟା ହେଉଛି ଇଣ୍ଟ୍ରା କ୍ଲାଉଡ୍ ଲାଇଟନିଂ। ଆଉ ଗୋଟେ ହେଉଛି cloud to cloud। Cloud to cloud ଲାଇଟନିଂରେ ଏଥିରେ କ'ଣ ନା, ବଜ୍ରପାତ ଯେଉଁ ହେଇଥାଏ, ଏଥିରେ କେବଳ ସାଉଣ୍ଡ ହେଇଥାଏ ଆଉ ଲମ୍ବା ପୁରା ଚରକିନି ହେଇଥାଏ। ପୁରା ଆକାଶ ଦେଖିଥିବେ, ପୁରା ଲମ୍ବାରେ ଶିରା କାଟିଲା ଭଳିଆ ଏକାଥରେ ଆକାଶ ଲମ୍ବାରେ ଏଠି କଟି ଯାଇଥାଏ। ଦେଖିଥିବେ, ଆକାଶରେ ପୁରା ବଡ଼ ଲମ୍ବାରେ ହେଇଯିବ, ସାଉଣ୍ଡ ଶୁଭିବ ଏଥିରେ। ଏଇଟା ହେଉଛି କ୍ଲାଉଡ୍ ଟୁ କ୍ଲାଉଡ୍ ଲାଇଟନିଂ। ତ ଆଉ ଗୋଟେ ହେଉଛି କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟନିଂ। ଇଏ ହେଉଛି ଆପଣ ଯେଉଁଟା ଦେଖିଥିବେ, ଯେଉଁଟା ବଜ୍ରପାତ ପଡ଼ିବା ବା ଘଡ଼ଘଡ଼ି ପଡ଼ିବା କହନ୍ତି, ସେଟା ହେଉଛି କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟନିଂ। ଇଏ ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଥିରେ କ'ଣ ସିଧା ବିଜୁଳି ତଳକୁ ଖସିଥାଏ, ତ ତଳକୁ ଖସିଥାଏ, ଯେଉଁଥିରେ କି ପ୍ରଚଣ୍ଡ ଶବ୍ଦ ହେଇଥାଏ। ମୁଁ ଆଗରୁ ବୁଝେଇଲି ଏଇଟା କେମିତି ସୃଷ୍ଟି ହୋଇଥାଏ, ଏଇଟା କେମିତି ବୁଝେଇଲି। ଏଇଟା ହେଉଛି ପ୍ରଚଣ୍ଡ ଶବ୍ଦ ଆଦିରେ ହୋଇଥାଏ, ଯେଉଁଟାକୁ କୁହନ୍ତି ବଜ୍ରପାତ ପଡ଼ିବା ବା ଘଡ଼ଘଡ଼ି ପଡ଼ିବା କୁହନ୍ତି। ତ ଫ୍ରେଣ୍ଡସ୍, ବଜ୍ରପାତ ଯେତେବେଳେ ପଡ଼ିଥାଏ, ସେତେବେଳେ ଯେକୌଣସି ଇଲେକ୍ଟ୍ରିକ୍ କଣ୍ଡକ୍ଟର ଗୋଟେ ଖୋଜିଥାଏ। ତେଣୁ ଆପଣ ସେ ସମୟରେ କ'ଣ କରିବେ ନାହିଁ ଜାଣନ୍ତୁ, ନିଶ୍ଚିନ୍ତ ଏଗୁଡ଼ିକ କାମରେ ଲାଗିବ। ଦେଖୁଛନ୍ତି ଆପଣ ଫଟୋରେ ସବୁ ଯାହା ଦେଖୁଛନ୍ତି, ଏଗୁଡ଼ିକ ଆପଣ ଏସବୁ କାମ କରିବେ ନାହିଁ। ଯେମିତିକି ଗଛ ପାଖରେ ଆପଣ ରହିବେ ନାହିଁ। ବଡ଼ ଗଛ ପାଖରେ ଆପଣ ଯଦି ରହିଥିବେ, ବଡ଼ ବଡ଼ ଗଛ ପାଖରେ, ସେଠି ଆପଣଙ୍କୁ ଅଧିକ ବିଜୁଳି ପଡ଼ିବାର ସମ୍ଭାବନା ରହିଛି। ଏହା ସହିତ ଖୋଲା ପଡ଼ିଆରେ ଯଦି ଆପଣ ରହିଥିବେ, ସେଠି ମଧ୍ୟ ବିଜୁଳି ପଡ଼ିବାର ସମ୍ଭାବନା ରହିଛି। ତା ସହିତ ଯେତେବେଳେ ଘଡ଼ଘଡ଼ି ପଡ଼ୁଥିବ, ଆପଣ ସେ ଟାଇମ୍ରେ ଯଦି ଝରକାରେ ଦେଖୁଥିବେ, ତେବେ ସେଠି ମଧ୍ୟ ଆପଣଙ୍କୁ ଚାର୍ଜ ଲାଗିପାରେ, କରେଣ୍ଟ ଲାଗିପାରେ, ଆପଣ ସେଠି ମଧ୍ୟ ମୃତ୍ୟୁବରଣ କରିପାରନ୍ତି। ସେଠୁ ବଜ୍ରପାତ ପଡ଼ିବା ସମୟରେ ଝରକାକୁ ମଧ୍ୟ ଧରିବେ ନାହିଁ। ଏହା ସହିତ ଇଲେକ୍ଟ୍ରିସିଟି କିଛି ଯେକୌଣସି ଇଲେକ୍ଟ୍ରିକ୍ କାମ କରୁଛନ୍ତି, ସେସବୁ କାମ ସେତେବେଳେ କରିବେ ନାହିଁ। ଏହା ସହିତ ମୋବାଇଲ ଫୋନ୍ରେ ଗପିବା ନାହିଁ। ମୋବାଇଲ ଫୋନ୍ରେ ଗପିଲେ ଏହା ଟାୱାର ସହିତ କନେକ୍ସନ୍ ଥାଏ, ଟାୱାରରେ ଲାଗିଥାଏ ଛଡ଼ି, ଯେଉଁ ଇଏ ଲାଗିଥାଏ, ନ୍ୟୁଟ୍ରାଲ ଛଡ଼ି ଲାଗିଥାଏ, କିନ୍ତୁ ତଥାପି ଟାୱାର ସହିତ କନେକ୍ଟ ଥିବାରୁ ଏଥିରେ କରେଣ୍ଟ ଶୀଘ୍ର ପଳାଇ ଆସେ। ଏସବୁ କାମ କରିବେ ନାହିଁ। ଯଦି ଆପଣ ଖୋଲା ପଡ଼ିଆରେ ଅଛନ୍ତି, ତେବେ ଆପଣ ତଳେ ବସିଯିବେ। ତଳେ ବସିଯିବେ, ଆଣ୍ଠୁ ମାଡ଼ିକିନି ତଳେ ବସିଗଲେ ଆପଣଙ୍କ ଉପରେ ବିଜୁଳି ପଡ଼ିବ ନାହିଁ। ଏହା ସହିତ କାନ ଆପଣ ଢାଙ୍କିଦେବେ, ଯଦି ପାଖରେ ପଡ଼ିବ ନିଶ୍ଚିନ୍ତ ସାଉଣ୍ଡ ଆପଣଙ୍କୁ କାନକୁ ଶୁଭିବ। ତେଣୁ ଆପଣ ଏ ସମୟରେ ବସିଲେ, ଯଦି ଆପଣ 5 6 ଜଣ ଅଛନ୍ତି, ତାହେଲେ 5 6 ଜଣ ହେଲେ ଆପଣ 100 ମିଟର ମିନିମମ୍ ଦୂରତା ରଖିକିନି ବସିଲେ ଏଠାରେ ଆପଣ ବିଜୁଳି ପଡ଼ିବା ସମ୍ଭାବନା ବହୁତ କମ୍ ଥାଏ। ତେଣୁ ଖୋଲା ପଡ଼ିଆରେ ଥିଲାବେଳେ ଆପଣ ତଳେ ଆଣ୍ଠୁ ମାଡ଼ିକି ବସିଯିବେ। ଠିଆ ହେଇ ରହିଲେ ଆପଣଙ୍କ ଉପରେ ବିଜୁଳି ବଜ୍ରପାତ ପଡ଼ିବାର ସମ୍ଭାବନା ଅଧିକ ଥାଏ।
ତ ବଜ୍ରପାତ ଯେତେବେଳେ ପଡ଼ିଥାଏ, ସେତେବେଳେ ଷ୍ଟେପ୍ ପୋଟେନ୍ସିଆଲ ସିଷ୍ଟମରେ ମଣିଷ ଉପରେ ପଡ଼ିଥାଏ, ଡାଇରେକ୍ଟ ମଣିଷର ଖୋପୁଡ଼ି ଉପରେ ପଡ଼ିନଥାଏ। ଏଠି କ'ଣ ହୋଇଥାଏ ନା, ଷ୍ଟେପ୍ ପୋଟେନ୍ସିଆଲ ସିଷ୍ଟମରେ ମଣିଷ ଉପରେ ପଡ଼ିଥାଏ। ଯେମିତିକି ଆପଣ ଏଠି ଆନିମେସନ୍ ଚିତ୍ର ଦେଖୁଛନ୍ତି, ଯଦି ଗୋଟେ ଗଛ ଉପରେ ପଡ଼ିବ, ତାହେଲେ ଚାରିପିଟି ଯାକ ଖେଳେଇ ହେଇଯିବ। ଚାରିପିଟି ଖେଳେଇ ହେଇଯିବ, ଚାରିପିଟି ଯାକରେ ଯିଏ ସବୁ ଥିବେ ସେଠାରେ ସେମାନେ ବିଜୁଳି ଆଘାତ ଲାଗିବାର ସମ୍ଭାବନା ଅଧିକ ଥାଏ। ତେଣୁ ବଜ୍ରପାତ ଡାଇରେକ୍ଟ ମଣିଷ ଉପରେ ପଡ଼ିନଥାଏ, ବହୁତ କମ୍ ପଡ଼ିଥାଏ। କିନ୍ତୁ ଏଇଭଳି ହିସାବରେ ମଣିଷ ମରିଥାନ୍ତି ଷ୍ଟେପ୍ ପୋଟେନ୍ସିଆଲ ସିଷ୍ଟମ ହିସାବରେ। ଏହା ସହିତ ବଜ୍ରପାତରେ ସବୁଠାରୁ ଅଧିକ ମରିଥାନ୍ତି ପୁରୁଷ ଏବଂ ମହିଳାମାନେ ମରିଥାନ୍ତି କମ୍, 20%। 80% ମରିଥାନ୍ତି ପୁରୁଷ, 20% ମରିଥାନ୍ତି ମହିଳା। ତ କାରଣ ଆପଣ ଜାଣିଥିବେ ଯେହେତୁ ପୁରୁଷମାନେ, ଜେଣ୍ଟସ୍ ମାନେ ବାହାରେ ବୁଲନ୍ତି, ସେମାନଙ୍କ ଉପରେ ବଜ୍ରପାତ ପଡ଼ିଥାଏ। ତେଣୁ ଏମାନେ ତ ଘରେ ରହିଲେ, ତେଣୁ ଘରେ ରହିଲେ ବଜ୍ରପାତ ପଡ଼ିବାର ସମ୍ଭାବନା ନଥାଏ। ତେଣୁ ଇଏ ଥିଲା ବଜ୍ରପାତ ଉପରେ ଟେକ୍ନିକ୍ ତଥ୍ୟ, ଯାହା ମୁଁ ଆପଣଙ୍କୁ ଜଣାଇଲି। ନିଶ୍ଚିନ୍ତ ଆପଣଙ୍କୁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।